ବିଶ୍ୱପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପର ଉନ୍ନତି ପାଇଁ ଜୟ ଜଗନ୍ନାଥ ଆପ୍ଲିକ୍ୟୁ ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ 3 ଦିନ ଧରି ପ୍ରଦର୍ଶନୀ ମେଳା ଏବଂ ସଚେତନତା କାର୍ଯ୍ୟକ୍ରମ ପିପିଲି ବ୍ଲକ ନହଳାପଡ଼ା ହାଇସ୍କୁଲ ପରିସରରେ ଆୟୋଜିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଚାନ୍ଦୁଆ କାରିଗରୀ, ଶାମୁକା ଶିଳ୍ପ ଏବଂ ପଟ୍ଟଚିତ୍ର ତିଆରି ଶିକ୍ଷା ପ୍ରଦାନ କରାଯାଇଛି।
କୁନି କୁନି ହାତରେ ଛୁଞ୍ଚି ସୂତା ସାଙ୍ଗକୁ ରଙ୍ଗ ବେରଙ୍ଗର କପଡ଼ା, ଚାନ୍ଦୁଆର କଳାକୃତିକୁ ଉତ୍ସୁକତାର ସହିତ ତିଆରି କରିବାରେ ଲାଗିପଡ଼ିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ନହଳାପଡ଼ା ହାଇସ୍କୁଲର। ଭାରତ ସରକାରଙ୍କ ବସ୍ତ୍ର ମନ୍ତ୍ରଣାଳୟ ତରଫରୁ ପିପିଲିର ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପର ଉନ୍ନତିକରଣ ପାଇଁ ପଦକ୍ଷେପ ନେଇଛି ଜୟ ଜଗନ୍ନାଥ ଆପ୍ଲିକ୍ୟୁ ପ୍ରଡ୍ୟୁସର କମ୍ପାନୀ। ଛାତ୍ରଛାତ୍ରୀମାନଙ୍କ ପାଇଁ 3 ଦିନ ଧରି ଚାଲିଥିଲା ପ୍ରଦର୍ଶନୀ ମେଳା ଏବଂ ସଚେତନତା କାର୍ଯ୍ୟକ୍ରମ। ଚାନ୍ଦୁଆ କାରିଗରୀ, ଶାମୁକା ଶିଳ୍ପ ଏବଂ ପଟ୍ଟଚିତ୍ର ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ବିଭିନ୍ନ ଦିଦିମାନେ ଆମକୁ କିଛି ଶିଖାଉଛନ୍ତି ପଟ୍ଟଚିତ୍ର, ବିଭିନ୍ନ କଳାକୃତି ବିଷୟରେ। ଆମେ ମଧ୍ୟ ଶିଖିବୁ ଏବଂ ଆମ ପରିବାରର ସମସ୍ତ ଭଉଣୀ ଓ ମା ମାନଙ୍କୁ ଶିଖେଇବୁ ଏବଂ ମୋ ମା ଏବଂ ଭଉଣୀମାନେ କିଛି ପଇସା ଇନକମ୍ କରିପାରିବେ।
ଆଜି ପିଲାମାନଙ୍କୁ ଶିଖେଇଛି ଆମର ଚାନ୍ଦୁଆର ଗୋଟେ ପାର୍ଟ, କଙ୍ଗୁରା, ମୁଦିଆ ଫୁଲ, ମଲ୍ଲି ଫୁଲ, ତା ଦେହରେ ହାତୀ, ପାନ, ବିଭିନ୍ନ ଜିନିଷ ଶିଖିଯାଇଛି। ଏକୁ ଶିଖିବା ଦ୍ୱାରା ପିଲାମାନେ ନିଜେ ପାଠପଢ଼ା ସହିତ କିଛି ଉନ୍ନତି ବି କରିପାରିବେ ଭବିଷ୍ୟତରେ।
ଛାତ୍ରଛାତ୍ରୀମାନେ ଶିକ୍ଷା ଶେଷ ହେବା ପରେ କିଭଳି ନିଜକୁ ନିୟୋଜିତ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ମତପ୍ରକାଶ ପାଇଥିଲା। କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲରେ ଆବଶ୍ୟକୀୟ ପ୍ରଶିକ୍ଷଣ ଗୃହ ଏବଂ ହସ୍ତଶିଳ୍ପ ଶିକ୍ଷା ପ୍ରଶିକ୍ଷକ ଯୋଗାଇ ଦେବା ପାଇଁ ଆୟୋଜକ ଅନୁରୋଧ କରିଛନ୍ତି।
କେବଳ ପାଠ ଯେ ପିଲାର ସମସ୍ତ ପ୍ରକାର ଅଭିଳାଷକୁ ପୂର୍ଣ୍ଣ କରିବ ତା ନୁହେଁ, ପାଠ ସାଙ୍ଗରେ ସାଠ ଦରକାର। ସେ ଖେଳ ହଉ, ଇଏ କ୍ରାଫ୍ଟ ହଉ ବା ଯେକୌଣସି ବାବଦରେ ଆମ ପିଲାଙ୍କ ମୁଣ୍ଡରେ ସଫିସିଏଣ୍ଟ ଏନର୍ଜି ଅଛି। ତାକୁ ଆମର ଦୁର୍ଭାଗ୍ୟ, ଆମେ ତାକୁ ପ୍ରକାଶ କରିପାରୁନୁ।
आज की डेट में देख रहे हैं, हर जगह जो है वो एक वोकल फॉर लोकल और इको टूरिज्म और इको प्रोडक्ट का ऊपर बढ़ावा दिया जा रहा है। तो उसको सबसे अच्छा है कि हम नेक्स्ट जनरेशन को अवेयरनेस फैलाएं उसके बारे में कि क्या है हमारा जो लोकल क्राफ्ट है। जब तक उसको अवेयरनेस नहीं देंगे आगे के जनरेशन को, तब तक वो अपनाएंगे नहीं अपने डेली लाइफ में।
ଆଗେ କ'ଣ ହେଉଥିଲା, ଆପଣ ଶିଖିବା ପାଇଁ କୌଣସି ଅନୁଷ୍ଠାନକୁ ଯିବାକୁ ପଡ଼ୁଥିଲା। ଚାନ୍ଦୁଆ ଶିଖିବା ପାଇଁ ପିପିଲି ଯିବାକୁ ପଡ଼ୁଥିଲା, ପଟ୍ଟଚିତ୍ର ଶିଖିବା ପାଇଁକିରି ରଘୁରାଜପୁରକୁ ଯିବାକୁ ପଡ଼ୁଥିଲା। କିନ୍ତୁ ସରକାରଙ୍କର ଗୋଟେ ଆଭିମୁଖ୍ୟ, ସେମାନେ ଏଇଟାକୁ ସ୍କୁଲରେ ଆଣିକିରି ସ୍କୁଲ ଉପରରେ ହିଁ ଶିଖିବା ଆରମ୍ଭ କରିଛନ୍ତି। ସେଥିପାଇଁ 3 ଦିନ ପାଇଁ ଏ କର୍ମଶାଳା ଏଠି ଆୟୋଜନ ହେଇଛି।
ରାଜ୍ୟରେ କୁଟୀର ଶିଳ୍ପର ବିକାଶ ଦିଗରେ ଏହି ପ୍ରଶିକ୍ଷଣ ଶିବିର ବେଶ୍ ସହାୟକ ହେବ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।